ଚାଲ, ଏଠୁ ପଳେଇ ଚାଲ, ପଳେଇ ଚାଲ। ଅଭଡ଼ା ବୋଉ, ଏବେ ବି ସେ ଛିଡ଼ା ହେଇଛି। ମାଇଲୁ ଟର୍ଚ, ଟର୍ଚ ମାଇଲୁ।
କୋଉଟା ବୋପାଲୋ, ମୋ ହାତକୁ ଧରିଲି।
ଏବେ ବି ଛିଡ଼ା ହେଇଛି ସେ। ଏବେ ବି ମାଇଲୁ, ସିଧା ମାଇଲୁ। ଏବେ ବି ଛିଡ଼ା ହେଇଛି। ଏଇ ଚଲ, ଚାଲ, ଚାଲ, ଚାଲ।
ଅଭଡ଼ା ନେଇଛୁ ତ?
ଅଭଡ଼ା, ଆରେ ଅଭଡ଼ା ଛାଡ଼ିକି ଯିବ।
ଭାଇ ପ୍ରତାପ ଭାଇ, ଅଭଡ଼ା ଆଣିପାରିଲିନି।
ହାଁ?
ଅଭଡ଼ା ଆଣିପାରିଲିନି।
ଏବେ ଏଇ ଠିଆ ଦେଖ।
ଏ ବୋଉ, ମାଇଲୁ, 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 ସେ ଯାଉନି।
ଏଇ ଠିଆ ହେଇଛି।
ଏ ଭାଇ, ସେ ଅଭଡ଼ା, ଅଭଡ଼ା କାଇଁ? ଅଭଡ଼ା କାଇଁ ସେଠି?
ଅଭଡ଼ା ନାହିଁ ସେଠି ଆଉ।
ଏ ଭାଇ।
ପ୍ରତାପ ଭାଇ।
Welcome to Rajpratap blog. ବର୍ତ୍ତମାନ ଆମେ ଏମିତି ଏକ ଜାଗାକୁ ଆସିଛୁ, ସେ ଜାଗା ନାଁ ହେଉଛି କଣ୍ଟାବାଡ଼। ତ ସେ ଜାଗାରେ ଘଞ୍ଚ ଜଙ୍ଗଲ ଅଛି। ତ ସେଇ ଜଙ୍ଗଲରେ ଗୋଟେ ପ୍ରେତାତ୍ମା ରହୁଛି। ତ ବର୍ତ୍ତମାନ ସେଇ ଜାଗାରେ ଆମେ କ୍ୟାମ୍ପ ପକେଇକି ରହିବୁ ଆଉ ସାଙ୍ଗରେ ଆଣିଛୁ ଅଭଡ଼ା। ତ ଅଭଡ଼ା ଆଜି ବସିକି ରଖି ବସିବୁ। ତ ସେ ଜାଗାରେ ଚ୍ୟାଲେଞ୍ଜ କରିବୁ, ଦେଖିବା କ'ଣ ଆକ୍ଟିଭିଟି ହେଉଛି।
ଏଇ ଗୋଟେ ଲୋକ ଗୋଟେ ପଚାରୁଥିଲେ, ସେ କହିଲା ଏବାଟେ ମାନେ ଅଭଡ଼ା ଫଭଡ଼ା ନେଇଗଲେ ବି ସେ
ନାଇଁ, ହାତୀ ବହୁତ ଲୋକଙ୍କୁ ଦଳିକି ମାରିଦେଇଛି ମାନେ ଇଏ ବହୁତ ଦିନ ତଳ।
ସେଇଟା ଅଭଡ଼ା ଯୋଉ ନେଇକି ଯାଆନ୍ତିନି କି, ସେଟା କଣ ଗୋଟେ ହଇରାଣ କରିବେ ବାଟରେ କୁହନ୍ତି, ମାନେ ସାଇକେଲରେ ଯାଉଥିବେ, ସାଇକେଲ।
ତ ବର୍ତ୍ତମାନ ଆମେ ସେଇ ଚ୍ୟାଲେଞ୍ଜ କରିବାକୁ ଯାଉଛୁ।
ଆରେ ସାଇକେଲ ନୁହଁ, ସେ ବହୁତ ହଇରାଣ ଲୋକମାନେ
ତ ବର୍ତ୍ତମାନ ଆମେ ସେଇ ଚ୍ୟାଲେଞ୍ଜ କରିବାକୁ ଯାଉଛୁ। ରାତିରେ କ୍ୟାମ୍ପ ପକେଇବୁ, ପୁରା 12ଟା, 2ଟା, 3ଟା ରାତି ଯାଇକି ବସିବା।
2ଟା ରାତି ଭାଇ।
2ଟା ଯାଏଁ ବସିବା, ତାଠୁ ଅଧିକ ଆମେ ବସିପାରିବୁନୁ। ତ ଆମେ ସେଇ ଘଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ ଛିଡ଼ା ହେଇଛୁ। ତ ଦେଖିବା ଆଗକୁ କ'ଣ ଆକ୍ଟିଭିଟି ହେଉଛି।
ଭାଇ, ଗୋଟେ ଖାଲି ଜିନିଷ ପ୍ରତାପ ଭାଇ, ମତେ ଅବଢା ଦେଇନି, ମୁଁ ଅବଢା ଧରିବିନି।
ଅଭଡ଼ା।
ଅବଡ଼ା ବିକି ଦର, ଅବଡ଼ା ବିକି ଦର, ଅବଡ଼ା ବିକି ଦର। ତ ବର୍ତ୍ତମାନ ଆଜି ଆମେ ଅବଡ଼ା ନେଇକି ଆସିଛୁ।
ଅଭଡ଼ା ବି ଆସିଛି।
ଅବଡ଼ା ଆଜି ଆଣିକି ଆସିଛୁ। ତ ବର୍ତ୍ତମାନ ସେ ଯାଇକି ମନ୍ଦିରରୁ ଅବଡ଼ା ନେଇକି ଆସିଛି। ତ ଆମେ ଆଜି ସେଇ ଜାଗାରେ ଅବଡ଼ା ଚ୍ୟାଲେଞ୍ଜ କରିବୁ ଆଉ ବସିବୁ, ଦେଖିବା କ'ଣ ଆକ୍ଟିଭିଟି ହେଉଛି।
ଭାଇ, କୋଉ ଅବଡ଼ା? ପୁରୀ?
ନାଇଁ, ସେ ଭୁବନେଶ୍ୱର ଯାଇଥିଲୁ, ଭୁବନେଶ୍ୱର ଅବଡ଼ା। ତ ଆଜି ଆମେ ସେ ଚ୍ୟାଲେଞ୍ଜଟା କରିବା।
ଦେଖିକି ଆଁ।
ଟର୍ଚ ଦେଖ।
ବହୁତ ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ଆସିଛୁ। ଏ ଗୋଟା ବାଡି ଫାଡି ଗୋଟେ ଆଣିବା କଥା ନୁହଁ, ଏପଟ ଏରିଆକୁ ଆସିtori।
ଯେତେବେଳେ ବି ଆସିବ ବାଡ଼ି ଫାଡ଼ି।
କଣଟା?
କଣ୍ଟାଟା ଖଡ଼ ଖଡ଼ ହେଲା।
ରହ, ରହ।
ପୁଣି ଏପଟୁଟା କି ଗୋଟା
ଏ।
ପଳେଇଲା।
ତ ଏଇଟା ଭାଇ ମାରାତ୍ମକ ଜଙ୍ଗଲ। ତ ଜଙ୍ଗଲ ଭିତରେ ଆଜି ବୁଲିବା, କ'ଣ ଆକ୍ଟିଭିଟି ହେଉଛି ଦେଖିବା। ଏଇଟା କଣ? ରହ।
ଭାଇ, ଏ ବହୁତ ଖତରନାକ ଜାଗା।
ଭାଇ, ପଶୁ ପଶୁ କ'ଣ?
ଏଇଟା କ'ଣଟା ଭାଇ? ଏଇଟା କ'ଣ? ଆଗରେ କ'ଣଟା ଏଇଟା?
ପାଟି ସାଉଣ୍ଡଟା କଣ ହଉଛି ଦେଖ ତ, କୁ କୁ କଣଟା।
ସାଉଣ୍ଡ ହଉଛି।
ଭାଇ।
ଏଇଟା କ'ଣଟା? ତୁ ଆସ୍ତେ ଆସ୍ତେ ଯାଅ, ଆସ୍ତେ ଆସ୍ତେ ଚାଲ, ଆସ୍ତେ ଆସ୍ତେ ଚାଲ, କେହି ଡରିବନି ହେଲା। ଭାଇ, ଆଜି ଆମେ ଏମିତି ଜଙ୍ଗଲରେ ପଶିଛୁ ଯୋଉଟା ପୁରା ମାରାତ୍ମକ। ରୁହ। ଏ ରହ, ରହ, ଏଇଟା ଦେଖ।
କଣଟା ହଲିଲା ଦେଖ ଭାଇ, ଗଛ କେତେ ଭାଇ, ଗଛ କେତେ ଜୋର ହଲୁଛି।
ମାର, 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 ଜୁମ୍ କର, ଜୁମ୍ କର। ଜୁମ୍ କର, ଜୁମ୍। ଏଇଠି, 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 ଏଇଠି। ଛାଡ଼।
କଣଟା ହେଲା?
ଏଇଟା କ'ଣ?
ପ୍ରଭୁ।
ଏଇଟା କ'ଣ ଦେଖ?
ଡିଙ୍ଗା ଛାଡ଼ିଲାଣି।
ସେ ଯାଆନ୍ତୁ, ସେ ଯାଆନ୍ତୁ।
ଏଟା କଣଟା? କଣଟା?
ଅଖାଟା ନା କଣ ପଡିଛି ଏଠି ଭାଇ?
ଅଖାଟା, ଅଖାଟା, ଅଖାଟା।
ଅଖାଟା କଣ?
ସେ ସାଉଣ୍ଡଟା ଏମିତି କ'ଣ ହଉଛି, ଚାଲିଛି ପୁରା କଣ୍ଟିନ୍ୟୁ।
ଜାଗାରେ ଗୋଟେ କୁ କୁ ଏଠି।
ର, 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 ପୁଣି ଗୋଟେ କ'ଣଟା?
ଭାଇ, ସେ ଗଛ ଉପରୁ କ'ଣ କହିଲି?
ଭାଇ, ଦୁର୍ବୁସ ହଉଛି ରେ ହିବୁ। ଇଏ କ'ଣ କାନ୍ଦୁଛି ନା କ'ଣ?
ଚୁପ୍ ହେଇଗଲା।
ଶୀତ ଦିନଟା ହଉଛି ଭାଲୁ ମାନଙ୍କର ଛୁଆ କରିବା ଟାଇମ୍, ଜାଣିଛ ନା ନାଇଁ?
ଯିଏ ଯାହା କରୁଛ ଡରନି। ହେଇ।
ଖାଲି ଗଛ କ'ଣ ହଲୁଛି ଆଜି ଭାଇ।
ହେ ହେ ହେ। ଆସିଲାଠୁ ମାନେ ମୁଁ ଏପଟେ ଦେଖୁଛି ଭାଇ, ଗଛରେ କ'ଣ ଉଡୁଛି ଯାଉଛି। ଏ ଅବଢ଼ାଟାକୁ ବାଗେଇ ଧର ହେଲା। ଅବଢ଼ା ବାଗେଇ ଧର।
ଭାଇ, ଏଇଟା କଣ?
ଦେଖା।
ସମ୍ଭବ ନୁହେଁ, ଜନ୍ତୁ ହିଂସା ବହୁତ ହେବେ ନା।
ଏ ବାଗେଇକି, ବାଗେଇକି, କେହି ରହନି।
ଏଇଟା କଣଟା ଭାଇ? ଏଇଟା କଣଟା?
ଏ।
ଏଇଟା କଣଟା?
ଏଇଟା କ'ଣଟା ଏ?
କଣଟା ସେଟା?
କେଜାଣି।
ଏଠି ବି ଧଡ଼ ଧଡ଼ ହଉଛି। ରହ ରହ ରହ, ଏଇ ଜାଗାଟା କ'ଣ ଏମିତି ଲାଗୁଛି ମ?
ଆରେ ଭାଇ, ଏଇଟା କଣ ଏଠି ଜୋର ହଲିଲା ଦେଖିଲ?
ଆଁ?
ଏଇ ଗୋଟେ ଏଠି ଜୋର ହଲୁଛି କଣ?
କିଛି ହଲୁନି, ଗଛ ସେଇ ଜାଗାଟା ହଲୁଛି।
ଏ ରହ।
ପ୍ରତାପ ଭାଇ, ଏଇ ଜାଗା ଦେଖିଲ, କଣଟା ଏତେ ଜୋର ହଲୁଛି ଗଛ ସେଟା? ଆଉ ଟିକେ ଲାଗିବ।
ଏ ତଳକୁ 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 ଦେଖିକି ଚାଲ।
ଏଠୁ ପଳେଇ ଆସ, କ୍ୟାମ୍ପକୁ ପଳେଇ ଆସ।
ତଳକୁ ଚାଲ, କ୍ୟାମ୍ପକୁ ଚାଲ। ଚାଲ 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 ଭାଇ, ଭାଗିକି ବାଗେଇକି ବାଗେଇକି, ରୋ ରୋ ରୋ। ବାଗେଇକି ଚାଲ। କ'ଣଟା?
ଏଇଟା କଣଟା?
ଡବା ଗୋଟା ଏଠି ଥୁଆ ହେଇଛି।
ଏ ର ର, ହେଇ, କ'ଣଟା ଗଲା ବେ?
ଏଠି ଏଠି ଭାଇ, ଦେଖ ଗଛ କେତେ ଜୋର ହଲୁଛି।
ହେ।
ପ୍ରତାପ ଭାଇ।
ହାଁ?
ରହ, ସାଇଲେଣ୍ଟ।
କଣଟା ଏଇଟା?
ଭାଇ, କଣଟା?
ଦେଖି ଦେଖି, ଗଛ କେତେ ଜୋର ହଲୁଛି ଏଠି।
ଚାଲ ଚାଲ, କ୍ୟାମ୍ପକୁ ଚାଲ।
ଏଇଟା କଣଟା?
କ୍ୟାମ୍ପକୁ ଚାଲ।
ଡବା ଫବା କଣଟା?
ତା ଭିତରେ କଣ?
କଣ ତା ଭିତରେ ଅଛି ନା କଣ?
ଯାହା ବି ଥାଉ, ଚାଲ ଭାଇ। ଏପଟୁ କେମିତି ଗୋଟେ ଲାଗୁଛି ରେ। ହେ ହେ, ଏଇଠି ଗୋଟେ ଦେଖିଲେ କ'ଣ ମୁଣ୍ଡ ଦେଖାଯାଉଛି।
କଣଟା?
ଏଇଟା, ଏଇଠି ସିଧାରେ।
ସେଟା କଣଟା ଠିଆ ହେଇଛି?
ଅନେଇଲା ଭଳିଆ।
ଏଇଠି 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 ଏକା।
ଭାଇ, ଯିବା ଆଡ଼େ।
ନାଇଁ ଏ ଭାଇ, କ୍ୟାମ୍ପ।
ଚାଲ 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 ଚାଲ। ହଁ ହଁ, ବହୁତ ଭାଇ ଘଞ୍ଚ ଜଙ୍ଗଲ ଭାଇ, ଭାଗେଇକି ବାଗେଇ ଚାଲ, ବାଗେଇ ଚାଲ। ବାଗେଇ ବାଗେଇ, କ୍ୟାମ୍ପଟା ଆଗରେ ଅଛି, ଚାଲ।
ଗୁଡୁ, ଏପଟେ ଏପଟେ ରାସ୍ତାରେ ଚାଲ।
ଏଇଟା କଣଟା?
ହଁ, ରୁହ ରୁହ ରୁହ। ମେନ୍ ହେଲା ଗୋଟେ କଥା ଭାଇ, ଆମ ପାଖରେ ମହାପ୍ରସାଦ ଅଛି, ସେଇଟା ଦେଖିକି ଭାଇ ବାଗେଇ ଚାଲ, ହେଲା।
ମହାପ୍ରସାଦ ମହା ଧରିବିନି।
ହଁ, ଦେଖୁଛ ନା ନାଇଁ ଗଛରା କେମିତି ଭାଇ ଉଡ଼ିକି ଯାଉଥାନ୍ତି?
ଆମେ ପ୍ରତାପ ଭାଇ।
ସାଉଣ୍ଡଟା କଣ ହଉଛି ବା?
ରୁହ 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 ରୁହ।
ସାଉଣ୍ଡ କଣ ହଉଛି?
ଏଇଠି ଗୋଟେ, ଏଇଟା କ'ଣ ସାଉଣ୍ଡ?
ଏଇଟା କଣ କେଜାଣି ସାଉଣ୍ଡ ହଉଛି, ବୋଧେ ଭାଲୁ ଫାଲୁ।
କଣ୍ଟିନ୍ୟୁ ସାଉଣ୍ଡ ହଉଛି ସେତିକି ବେଳଠୁ।
ସେତେବେଳୁ ଷ୍ଟାର୍ଟ ହଉଛି।
ସେତିକି ବେଳଠୁ ଆମର ସାଉଣ୍ଡ ହଉଛି। ସବୁ ଚୁପ୍ ରହିଲ, ଚୁପ୍ ରୁହ।
ଭାଇ, ଆସ କ୍ୟାମ୍ପରେ ବସିବା, ତାପରେ
ଭାଇ।
ହଁ।
କ୍ୟାମ୍ପ।
ବସିବା ଆଉ ଟିକେ ପରେ। ହଁ।
କ୍ୟାମ୍ପକୁ ଆମର ବାଗେଇକି ଆସ।
କ'ଣଟା ଭାଇ? ଘଞ୍ଚ ଜଙ୍ଗଲ ହେଇଛି ରେ।
ଭାଇ, ଏଇଟା କଣଟା ଦେଖିଲ? ଟର୍ଚ ମାରିନ ଏଇଟାକୁ।
ହଁ।
ଏଇଟା କଣଟା? ଏଇଟା କଣଟା?
ଚଢ଼େଇକି କ'ଣ ସେଟା? ଏ।
କଣଟା?
କ'ଣଟା? ଗୋଟେ କଥା ଜାଣିଛ ନା ଜାଣିନ, ଏଇଟା ଆମ ଅବଢ଼ା ଧରିଛ ମାନେ ଯିଏ ବୋଲି ସିଏ ଖାଇବା ପାଇଁ ତାଙ୍କର ଇଚ୍ଛା ହବ, ବୁଝ ନା ନାଇଁ?
ଭାଇ, କଣ ସାଉଣ୍ଡ ହେଲା?
ର।
ଭାଇ ଭାଇ, କ୍ୟାମ୍ପକୁ ପଳେଇ ଆସ।
ଚାଲ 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 ଚାଲ।
ଲିଙ୍ଗା, ବସ ପଡ଼, ବସ ପଡ଼।
ବାବା, କି ଗଛ ହେଇଛି ଇଏ କ'ଣ? ଏ ହେ, ଘଞ୍ଚ ଜଙ୍ଗଲ ପୁରାରେ। ବର୍ତ୍ତମାନ କ୍ୟାମ୍ପ ଭିତରକୁ ଆମେ ଯାଉଛୁ। ଏଠି ଗୋଟେ ଜଷ୍ଟ ଜରି ପକେଇକି ଆମେ ଏଠି ଇଏ କରିଛୁ କ୍ୟାମ୍ପଟା।
ମତେ ଭାରି ଭୟ ଲାଗିଲାଣି।
ନା ନା, କିଛି ନା, ଆମେ ସବୁ ଚୁପଚାପ ଚୁପଚାପ ହେଇକି ବସିବା, ଦେଖିବା କ'ଣ ଆକ୍ଟିଭିଟି ହେଉଛି, ହେଲା।
ଭାଇ, କ'ଣ ଆକ୍ଟିଭିଟି? ପଶୁ ପଶୁ ଆକ୍ଟିଭିଟି ପାଇଁ ମତେ ପୁରା ବହୁତ ଜୋରେ ଭୟ ଲାଗିଲାଣି।
ମୋର ମାନେ ଛାତି ଖାଲି ଧକ ଧକ ହଉଛି ଏବେ, ଜାଣିଛ ନା?
ମୋ ମୁହଁ ଦେଖି ଜାଣିପାରୁଥିବେ।
ବୁଢ଼ା।
ମାନେ ଆଜି ଏଇଟା ହେଲା କଣ ପାଇଁ? ଆମେ ଆଜି ଅଭଡ଼ା ଆଣିଛେ ତ।
କଣ୍ଟା ଗଛଟା।
ଗୁଡୁ, ବସ।
ଆଜି ପ୍ରତାପ ହେଲା କ'ଣ, ଆମେ ଆଜି ଠାକୁରଙ୍କ ପ୍ରସାଦ ନେଇକି ଆସିଛେ। ପ୍ରସାଦ ଆଣିବା ହେତୁ ଏସବୁ କାଣ୍ଡ ହଉଛି, ବୁଝିଲ କି?
କଣ୍ଟା କତିରେ ବସ ନା ବସ।
ବର୍ତ୍ତମାନ ଗାଇଜ, ଆମେ ଆମ କ୍ୟାମ୍ପ ଭିତରେ ଆସିକି ବସି ପଡ଼ିଛୁ। ଏପଟେ ବିକି ଅଛନ୍ତି। ବହୁତ ଡରାମନ ହେଲାଣି।
ମତେ ଭାଇ ପୁରା ଭୟ ଲାଗିଲାଣି, ସାଂଘାତିକ ଭୟ ମତେ ଲାଗିଲାଣି।
ବର୍ତ୍ତମାନ ଚୁପଚାପ ଆମେ ବସିଛୁ। ସେଇ ଜାଗାରେ ଆମେ ଯେତେବେଳେ ଗଲୁ, ସେ ଗଛ ପତ୍ର ଗୁରା ସବୁ ଦୁର୍ବୁସ ହେଇକି ଖାଲି ହଲିଲା।
ଗଛ ଖାଲି ଦୋହଲୁଛି ଖାଲି ଉପରେ, ସାଉଣ୍ଡଟା ଅଜବ ସାଉଣ୍ଡ ଖାଲି ହଉଛି।
ଗୋଟା କୁକୁର ଭୁକିଲା ଟାଇପର ନା କଣ?
କୁକୁର ଭୁକିଲା ଭଳିଆ ସାଉଣ୍ଡଟା ତ ସେଇଟା ପୁରା ପ୍ରଥମରୁ ଆମେ ଯେତେବେଳେ ଗଲେ ହେଲା।
ଭାଇ, ମନା କରୁଛି।
ରହ ରହ ରହ।
ଭାଇ, କେତେ ଠିଆ ହେଲା ଭଳିଆ ଲାଗୁଛି, ଦେଖିଲ?
ହାଁ?
ମାଇଲ ମାଇଲ, ଆଖି କଣ ଦେଖାଯାଉଛି ଖାଲି, ପୁରା ଦପ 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 ହଉଛି।
ଜାଣିଥିବ ଆଜି ଭାଇ, କଣ୍ଟାବାଡ଼ ଯୋଉ ଆମେ ଆସିଛେ ଜଙ୍ଗଲ ଭିତରେ, ବହୁତ ଖତରନାକ।
ବହୁତ ଖତରନାକ। କେତେ ଲୋକ ହାତୀ ଆକ୍ଚୁଆଲି ମାନେ ଦଳିକି ମାରିଦେଇଛି ରୋଡରେ।
ଭାଇ, ଆମ ହାତୀ ଫାତି ଏ ଭିତରେ ନାହାନ୍ତି ତ?
ମାନେ ଏତେ ଖତରନାକ।
ନାହାନ୍ତି, କିନ୍ତୁ ଚନ୍ଦା ଜଙ୍ଗଲରେ ବି ହାତୀ।
ଆଜି ବିଶ୍ୱାସ କରିବେନି, ଆମେ ଯେ ଏମିତି ହେଇଛି ଗୋଟେ ପାଲ ଟାଣିକି ଗୋଟେ କ୍ୟାମ୍ପ ବନେଇଛୁ, ତ ସେଠି ଆମେ ବସିଛୁ। ମାନେ ଏଠି ଜଙ୍ଗଲ ଅଞ୍ଚଳ, କେହି କୁଆଡ଼େ ନାହାନ୍ତି। ରାତି 12ଟା 10 ହେଲାଣି।
ଏଇଟା କ'ଣଟା?
ହାଁ?
ସଁ ସଁଟା କଣ ହଉଛି?
ସଁ ସଁ ହେଉଛି।
ଏ ସେପଟେ ଝରଣା ଫରଣା ଅଛି ବୋଧେ।
ନାଇଁ, ଝରଣା ଏଠି ନାହିଁ ଭାଇ।
ରହ ରହ, ଏପଟେ ରହ। ସବୁ ଚୁପଚାପ ଚୁପଚାପ, ସବୁ ଚୁପଚାପ ରୁହ।
ରାତି ଏତେ ହେଲାଣି ଜାଣିଛ?
ସାଉଣ୍ଡ ହେଉଛି, ସାଉଣ୍ଡ ହେଉଛି।
ନାଇଁ ଭାଇ, ରାତି ଆସିକି ପାଖାପାଖି ସାଢ଼େ 12ଟା ପାଖାପାଖି ହେଲାଣି।
ତାପରେ ପ୍ରଥମ ଆମେ ଇଏ କରୁଛେ, ଅଭଡ଼ା ନେଇକି ଆସିଛେ।
ଅବଢ଼ା ତ ଆଣିଛେ ନା, ଆମେ ଅବଢ଼ା ନ ଆଣିଲେ କେମିତି କ'ଣ କରିବା? ଅବଢ଼ାଟାକୁ ସେଇ ଦୂରରେ ରଖିଦେବା।
ନାଇଁ ନାଇଁ ଭାଇ, ଅଭଡ଼ା ଫଡ଼ା ରଖନି।
ହାଁ?
ଆମେ ଏମିତି ଧରିକି ବସିଛେ, ଦେଖୁଛ କୋଉ ଭଳିଆ ସାଉଣ୍ଡ ହଉଛି। ଆଉ ଟିକେ ଯଦି ଦୂରରେ ରଖିବା, ଏଠୁ ଫେରିକି କେହି
ନାଇଁ, ନାଇଁ।
ଦୂରରେ ରଖିଲା ଭାଇ ବଞ୍ଚିବାନି
ଯିବାନି।
ଫେରିକି ଯିବାନି।
ଏଇଠି ଆଉ।
ଏଠୁ କେହି ବଞ୍ଚିକି ଯିବାନି, ସେ ଭଲରେ କହିଦଉଛି।
କେହି ବଞ୍ଚିବାନି ଏଠି ଆଉ, ଜାଣିଛ ନା ନାଇଁ? ସିଏ ଯେମିତି ଅଛି ସେ ଜାଗାରେ ଥାଉ।
ଯେ ଭାଇ ସେମିତି ଥାଉ, ତାକୁ ପଛେ ଆମେ ନେଇକି ଇଏ କରିଦେବା ପାଣି।
ତ ରୁହ ରୁହ।
କଣଟା ଏଠି ସାଉଣ୍ଡ ହଉଛି?
ପାଖରେ।
ଗାଇଜ, ବର୍ତ୍ତମାନ ଆମେ ଏମିତି ଜଙ୍ଗଲରେ ବସିଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ କ୍ୟାମ୍ପ ପକେଇକି ଏତେ ଜଙ୍ଗଲରେ ବସିଛୁ। ପୁଣି ସାଥିରେ ଆଣିଛୁ ଅବଢ଼ା। ଦେଖନ୍ତୁ, ମୁଁ ଦେଖାଉଛି।
ନାଇଁ ଭାଇ, ଆଉ ଗୋଟେ ଥର ବସିଥିଲେ ଗୋଟେ ଥର ମଝିରେ।
ଅବଢ଼ା ଆଣିଛୁ। ଏ ଅବଢ଼ା ଆଣିକି ଆସିଛୁ। ତ ଆଣୁ ଆଣୁ ଦେଖିଲୁ ମାନେ ଗଛପତ୍ରରା ଖାଲି ସାଉଣ୍ଡ ଆଉ ଉଡ଼ିବାର ଶବ୍ଦ, ମାନେ ଏତେ ଭୟଙ୍କର।
ମାନେ ଜଷ୍ଟ ଏଣ୍ଟ୍ରି କରୁ କରୁ ଭାଇ।
ତ ମୋତେ ଏଇ ଅବଢ଼ାଟାକୁ ଗୋଟେ କାମ କରିବା, କ'ଣ କରିବା, ଏ ପାଖରେ ରଖିବା, ଥୋଇବାନି?
କ୍ଷମା କର, ମତେ ଜମା କୁହନି।
ମାଇଲ ଟିକେ ସିଆଡ଼େ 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 ମାଇଲ, ସିଆଡ଼େ ମାଇଲ। ରହ ରହ ରହ।
ସାଉଣ୍ଡ କଣ ହଉଛି?
ସାଉଣ୍ଡ ହେଉଛି।
କଣ ଗୋଟେ ସାଉଣ୍ଡ ହଉଛି ଏଇଟା? ଆରେ ସେତେବେଳଠୁ କଣ୍ଟିନ୍ୟୁ ଚାଲିଛି ଏ ସାଉଣ୍ଡଟା।
ଭାଇ, ଭୟ ଲାଗିଲାଣି।
ଆଁ?
ଭାଇ ପୁରା।
ଓ।
ଆରେ ସାଥିରେ ଅବଢ଼ା ଆଣିଛେ ନା, ତମେ ତ
ସେଇ ତ ପ୍ରୋବ୍ଲେମ।
ଟାଇମ୍ କେତେ ହେଲାଣି?
ଜାଣିପାରୁଛ ନା ନାଇଁ? ଜାଣିପାରୁଛ ନା ନାଇଁ? ଅବଢ଼ା ଆଜି ନେଇକି ଆସିଛୁ ରାତିରେ। ତ ଟାଇମ୍ ଆସିକି 12:30 ହେଲାଣି, 12:40। ତ ସେଇ ହିସାବରେ କେମିତିଆ ଲାଗିବ ଏଇଟା ଜାଣନ୍ତୁ।
12:40 ପରେ ହେଲାଣି।
ଆଣୁ ଆଣୁ ମାନେ ଗଛପତ୍ର ସବୁ କ'ଣ ଉଡ଼ିକି ଗଲା ତା ଠିକ୍ ଠିକଣା ନାହିଁ। ଆମେ ଭୟରେ ସେ ଭିତରୁ ବାହାରିକି ଆସିଲୁ।
କାହିଁ କହିଲ ପୁଣି ମାନେ ଗୋଟେ କଥାରେ ଅଛି, ନିଜ ଗାଁ ପାଣି ପର ଗାଁ ମଶାଣି, ଏଠି ଭୟ ନଥାଏ। କିନ୍ତୁ କହିଲା ଆମେ ଗୋଟେ ଏମିତି ଜାଗାରେ ଆସି ବସିଛୁ, ପ୍ରକୃତରେ ଏଇଟା ଭୟାନକ ଜାଗା। କେତେ ଲୋକ ଏଠି ହାତୀ ମାନେ ଦଳିକି ମାରିଛି ଏ ଜାଗାରେ।
ମତେ ଏଟା ଇଏ ଲାଗୁଛି ଭାରି।
ସୁନସାନ ଲାଗୁଛି ଏ ଜାଗାଟା।
କଣ ଏଇଟା ଖାଲି ଧଡ଼ ଧଡ଼ ହଳୁଛି, ମୁଁ ବି ନିଜେ ବି ଜାଣିପାରୁନି କଣ।
ଯିବା ଯିବା ଯିବା, ଆମେ ସିଆଡ଼େ ଆଉ ଟିକେ ଯିବା।
ଭାଇ, ଟିକେ ବସିକି ଯିବା।
ବସ। ର ର ର, ଗୋଟେ ଗୁଁ କିନା ହେଲା।
ବାଟି।
ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆମେ ଗାଇଜ ଏ ମହାପ୍ରସାଦ ଅବଢ଼ାଟା ନେଇକି ସେ ଦୂରରେ ରଖିବୁ, ଦେଖିବା କ'ଣ ଆକ୍ଟିଭିଟି ହେଉଛି।
ଭାଇ, ମହାପ୍ରସାଦ ଥୋଉନି, ଦେଖୁଛ ଏଠି ଆମେ ଧରିକି ଆସିଲେ କୁଆଡ଼େ ଟେନସନ, ଦେଖୁଛ ଏଠି କୋଉଠି ସାଉଣ୍ଡ ହଉଥିଲା।
ଥୋଇବା ନା, ଦେଖିବା। ଏଠି ଲୋକମାନେ କହନ୍ତି ନା, ତ ଆଣିଛି ତାହେଲେ ମହାପ୍ରସାଦଟା କ'ଣ ପାଇଁ?
ଆମେ ଭାଇ ପ୍ରଥମେ ଆମେ ଜାଣି ସାରିଲାଣି ବି ଏଠି କଣ ଅଛି, ଜାଣିପାରୁଛ ନା ନାଇଁ?
ସେ ତ ଗର୍ଜନ ହିଁ କରୁଛି ସେତିକି ବେଳଠୁ।
ତମେ ସେତେବେଳେ ବୁଝିପାରୁଛ ନା ନାଇଁ? ବହୁତ ଜୋରେ ସାଉଣ୍ଡ ହଉଛି, ଆମେ ଧରୁ ଧରୁ ଅବଡ଼ା ଏମିତି ସାଉଣ୍ଡ ହେଲାଣି। ଆଉ ତମେ କହୁଛ ଥୋଇବା ପାଇଁ।
କିଛି ନାହିଁ, କିଛି ନାହିଁ, ଯାହା ହବ ହବ।
ଯାହା ହବ।
ପ୍ରତାପ ଭାଇ, ନିଅନି, ନିଅନି।
ଭାଇ, ନିଅନି।
ଥୋଇଦବା, ଥୋଇକି ଏଠି ବସିବା, ଯାହା ହବ ହବ। ଆସୁ।
ଭାଇ, ନାହିଁ।
ଯାହା ହବ, କିଛି ଅସୁବିଧା ନାହିଁ।
ରବି କି ରହ, ସେ ଗୋଟେ ଲୋକମାନଙ୍କୁ ଗୋଟେ ଆକ୍ଟିଭିଟି ଦେଖିବା।
ଡରିବ ଯଦି କଣ ହବ? ଆମେ ତାହେଲେ ଆଣିଲେ କଣ ପାଇଁ?
ଡରିବାନି, ତମେ ଦେଖୁଛ, ପ୍ରଥମ ଧରୁ ଧରୁ କୋଉ ଅବସ୍ଥା ହେଲାଣି, ଗଛ ଫଛ ହଲିଲାଣି, ଦେଖୁ, ସାଉଣ୍ଡ ଦେଖୁଛ ତ?
କିଛି ଅସୁବିଧା ନାହିଁ, ଯାହା
ଆଉ ଗୋଟେ ଷ୍ଟାର୍ଟିଂ ଗୋଟେ ଆକ୍ଟିଭିଟି ଦେଖା ଆଗ।
ହଉ ଭାଇ, ଗୁଡୁ ଯା, ପ୍ରତାପ ଭିତରେ ଥୋଇକି ଆସ। ପ୍ରତାପ ବେପାର ଟର୍ଚ ଅଛି, ନିଅ।
ଦିନ ହେଲା ରେ।
ରହିଥା ଭାଇ, ଭାଇ, ରହିଥା, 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 ସାଉଣ୍ଡ ହଉଛି ଉପରୁ ଭାଇ।
ପ୍ରତାପ ଭାଇ, ତମେ ମନା କରୁଛି ଭାଇ, ଥୁଅନି ଭାଇ।
ଭାଇ, ତ ମହାପ୍ରସାଦ ଅବଢ଼ା ଥୋଇଦେଲେ କ'ଣ ପ୍ରୋବ୍ଲେମ୍ ଅଛି? ଯାହା ହବ ହବ, ଆମେ ତ ଦେଖିବା ନା ସେ ଯୋଉ ଗାଁ ଲୋକମାନେ କ'ଣ।
ନା ନା ନା, ରଖ ତାହେଲେ, ସେ ଦେଖିବା ବି କେହି ଗୋଟେ ଥର।
ହଁ?
ଦେଖିବା, ଲୋକମାନଙ୍କୁ, ଦର୍ଶକମାନଙ୍କୁ ଦେଖିବା ଗୋଟେ ଥର ପ୍ରତାପ ଭାଇ।
ହଁ?
ଦେଖିବା।
ତ ଥୋଇଲା।
ନିଶ୍ଚିନ୍ତ।
ଆସ। ଟିକେ କୋଉଠୁ
ଫୋକସ୍ କର।
ପ୍ରତାପ ଭାଇ, ସେଇଠି, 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 ସେଇଠି ସାଉଣ୍ଡ ହେଲା, ଦେଖିଲ ଏଠି କ'ଣ କହୁଛି?
ପ୍ରତାପ ଭାଇ,
ସେଇଠି, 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 ସେଇଠି।
ଲିଖା, ର, ର, ର।
ନା, ଖୋଲନି, ଖୋଲନି, ଖୋଲନି। ସେଇଠି, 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 ହଁ।
ଥୋଇବି?
ହୁଁ।
ମହାପ୍ରସାଦ ଏମିତି ତଳେ ଥୁଅନ୍ତୁନି। କ'ଣ କରିବା?
ଷ୍ଟାର୍ଟ।
ଦୌଡ଼ି।
ପ୍ରତାପ ଭାଇ, ଧୀରେ, ଆଁ, ଦେଖିକି ଟିକେ।
ଟଙ୍ଗେଇଦବା।
ହଉ ହଉ ଭାଇ।
ତଳେ ଥୁଆନି ମା।
ଜୟ ଜଗନ୍ନାଥ, ଜୟ ଅନନ୍ତ ବାସୁଦେବ।
ଯାହା ବି
ଭାଇ, ଦେଖିକି, ଆଁ, ଦେଖିକି ଟିକେ। କ'ଣଟା ସେଇଟା?
ବୋ।
କ'ଣଟା ସେଇଟା?
ଚାଲ ଚାଲ ଚାଲ, କ'ଣଟା ପଇଲା?
ଭାଇ।
କ'ଣଟା ପଇଲା?
କ'ଣଟା ସେଇଟା?
ଆଁ?
କ'ଣଟା ସେଇଟା?
କ'ଣଟା ପଇଲା ସେ ଉପରୁ?
ଭାଇ, ଏଇଟା କଣଟା?
ଏଇଟା କ'ଣଟା?
ଭାଇ, ସେ ମହାପ୍ରସାଦ ଚାଲ ଦେଖିବା, ଯୋଉ ଟାଙ୍କି ଥରେ ଅଛି ନା ନାଇଁ ଆଉ।
ବୋ। ଏଇଟା
ଭାଇ।
ପ୍ରତାପ ଭାଇ।
ଆଁ?
ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ ଭାଇ।
ଚାଲ ଚାଲ ଚାଲ।
ସେ ମହାପ୍ରସାଦ ସେ ନଥିବ ଏଠି।
ଆଁ?
ମହାପ୍ରସାଦ ନଥିବ ଏଠି।
ଚାଲ ଚାଲ ଚାଲ, ଦେଖିବା।
ପ୍ରତାପ ଭାଇ।
ମହାପ୍ରସାଦ।
ଟିକେ ଧୀରେ, ଆଁ।
ଚାଲ।
ଦେଖିକି, ଆଁ, ଦେଖିକି।
ଅବଢ଼ା, ଅବଢ଼ା ଦେଖ, ଅବଢ଼ାଟା ଦେଖ।
କହିତା କିଏ ଗୋଟେ ଉପରୁ ଡେଇଁଲା, ଗୋଟେ ସେମିତି ଲାଗିଲା ଭାଇ।
ଡେଇଁଲା ବା, ଆରେ ଡେଇଁଲା ଭଳିଆ କଣ ଡେଇଁଲା ବା?
ଡେଇଁଲା।
ଅବଢ଼ା, ଅବଢ଼ାଟା ନେଇ ଆସ, ଅବଢ଼ା ନେଇକି ପଳେଇବା, ଅବଢ଼ା ନେଇକି ପଳେଇବା।
ଏଇଟା କଣ?
ବୋ, ହେ, ଚାଲ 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 ଚାଲ, ଏ ଏ, ଚାଲ, ଡରନି, କେ ଡରନି, ଚାଲ ଚାଲ ଚାଲ, ଏଠୁ ପଳେଇ ଚାଲ, ପଳେଇ ଚାଲ। ଅବଢ଼ା ବୋଉ, ଏବେ ବି ସେ ଛିଡ଼ା ହେଇଛି। ମାଇଲୁ ଟର୍ଚ, ଟର୍ଚ ମାଇଲୁ।
କୋଉଟା ବୋପାଲୋ, ମୁଁ ହାତକୁ ଧରିଲି।
ଏବେ ବି ଛିଡ଼ା ହେଇଛି ସେ, ଏବେ ବି। ମାଇଲୁ, ସିଧା ମାଇଲୁ। ଏବେ ବି ଛିଡ଼ା ହେଇଛି। ଏଇ ଚଲ ଚାଲ ଚାଲ ଚାଲ।
ଅଭଡ଼ା ନେଇଛୁ ତ?
ଅବଢ଼ା, ଆରେ ଅବଢ଼ା ଛାଡ଼ିକି ଯିବ?
ଭାଇ, ପ୍ରତାପ ଭାଇ, ଅବଢ଼ା ଆଣିପାରିଲିନି।
ଆଁ?
ଅବଢ଼ା ଆଣିପାରିଲିନି।
ଏବେ ଏଇ ଠିଆ ଦେଖ।
ହେବୁ, ମାଇଲୁ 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 ମାଇଲୁ, ସେ ଯାଉନି।
ଏଇଠି ହେଇଛି।
ଏ ଭାଇ, ସେ ଅବଢ଼ା, ଅବଢ଼ା କାଇଁ? ଅବଢ଼ା କାଇଁ ସେଠି?
ଅବଢ଼ା ନାହିଁ ସେଠି ଆଉ।
ଏ ଭାଇ।
ପ୍ରତାପ ଭାଇ, କ୍ଷମା କର।
ଚାଲ ଚାଲ ଚାଲ, ଏସବୁ ଦେ, ଚାଲ, ଏପଟେ ଯିବା।
ଭୟଙ୍କର ଜାଗା।
ଭାଇ, ଛାତି ଫାତି ଖାଲି କଣ ହଉଛି।
ଭାଇରେ।
ପ୍ରତାପ ଭାଇ।
ମାନେ ଗାଇଜ, ମାନେ ମୁଁ କହୁଛି ଆଜି ଆପଣମାନେ ମାନେ କ'ଣ ଭାବିବେ କ'ଣ ନାହିଁ। ଅବଢ଼ା ନେଇକି ଟଙ୍ଗେଇଲୁ, ମୁଁ କହିଲି ସେଠି ଟଙ୍ଗେଇବାନି ବୋଲି। ଟଙ୍ଗେଇଲା ପରେ ହଠାତ୍ ଗୋଟେ ଭୁସ୍କିନା ପଇଲା ଉପରୁ, ତାପରେ ସେ ଜାଗାରେ ଟୋଟାଲି ଛାଡ଼ିକି ସେ ଗଲାନି।
ପଳାଏ, ମତେ ଭାରି ଭୟ ଲାଗିଲାଣି ପ୍ରତାପ ଭାଇ, ମୋ ମୁଣ୍ଡ କଣ ହେଲାଣି। ହଉ।
ମାନେ ଦେହ କ'ଣ ହେଇଯାଉଛି।
ଏ ଅବଢ଼ା ବିକି ଆଉ କେବେ ସେ ଭିଡ଼ିଓ କରିବାନି।
ମୁଁ ମନା କରୁଥିଲି ପ୍ରତାପ ଭାଇ।
ତମେ ସେ ଆମେ ତମ ପାଖରେ ରଖିଛୁ, ତମେ ଛାଡ଼ିକି ନେଇକି ଯାଉଥିଲ।
ମୁଁ ସେଇଟା ମୁଁ କହିଲି ଦେଖିବା କ'ଣ
ପ୍ରଥମ ମୋ ଯେ ଅଭଡ଼ା କେବେ ବି ଆଣିବନି, ଏଇଟା ମନେ ରଖିଥ। ସମସ୍ତଙ୍କର ଆଶା ଥାଏ ଅଭଡ଼ା ଖାଇବାକୁ।
ମୁଁ ତ ଜାଣିପାଇଲି ଯେତେବେଳେ ପ୍ରଥମେ ଆମେ ଯେତେବେଳେ ନେଇକି ଗଲେ, କେତେ କ'ଣ ମାନେ ସେ ଗଛପତ୍ର ହଲିଲା ଦେଖୁଛ ନା ନାଇଁ? ତାପରେ ମୁଁ କହିଲି ଦେଖିବା ଅବଢ଼ାଟା ଟଙ୍ଗେଇ ଦେବା, କ'ଣ ହେଉଛି ଆକ୍ଟିଭିଟି। ସେ ହଠାତ୍ ମାନେ ଉପରକୁ କ'ଣ ଖସିଲା ଯେମିତି, ମାନେ ଭୟ ଲାଗିଲା ହଠାତ୍।
ଭାଇ, ଅବଢ଼ା ଥୋଇକି ଯିବା ଭାଇ।
ଗାଇଜ, ବର୍ତ୍ତମାନ
ନା ନା, ଗୋପାଳ ଆଉ ଏଭଳିଆ
ଯିବାନି ଆଉ ଭାଡ଼େ।
ନା, ଏବେ ଆଉ ଯିବାନି, ଏବେ ଆଉ କଣ ମରିବାକୁ ଯିବା? ଅବଢ଼ା ଭାଇ ଚ୍ୟାଲେଞ୍ଜ ସେଇଟା ମତେ ଭାଇ
ଏବେ ରାତି 7:03 ହେଲାଣି।
ମୋ କଥା ନୁହଁ।
2:03 ହେଲାଣି।
ତଥାପି ଅଭଡ଼ାଟା କେବେ ଇଏ କରିବାନି, ତୁ ନେଇ ବେଶ ଅଭଡ଼ା।
ମୁଁ କ'ଣ କରିବି? ଯିବା ଆଉ ସେ ଜାଗାକୁ ମତେ ତ ପୁରା
ଭାଇ, ଯିବା, ଅଭଡ଼ା ଥୋଇକି ଯିବା, ଆମ ଉପରେ ପାପ।
ଛାଡ଼ିବା କଥା ନୁହେଁ, ମନ ରଖିଥା, ଠାକୁର ପ୍ରସାଦ କେବେ ଛାଡ଼ିବା କଥା ନୁହଁ।
ଭାଇ।
ଚାଲ, ନେଇକି ପଳେଇବା।
ଭାଇ ଲିଙ୍ଗା ଭାଇ, ଅଭଡ଼ା ଯଦି ଥୋଇକି ଯିବା, ଆମ ଉପରେ ପାପ।
ଠିକ ଅଛି, କିଛି ଅସୁବିଧା ନାହିଁ, ନେଇକି ପଳେଇବା।
ଖାଇ ନଥିବ ତ ଆଉ ଭାଇ, ସେ ଆଉ ଖାଇ ନଥିବ ତ।
ସେଇଟା ମତେ ଭୟ ଲାଗୁଛି।
ଭାଇ, ଖାଇ ନଥିବ ତ ଆଉ।
ନା, ଦେଖାଯାଉ, ଦେଖିବା, ଯାଇକି ଦେଖିକି ଆସିବା।
ଚାଲ ଚାଲ, ନେଇକି ଆସିବା, ଯାହା ହବ ହବ, ଯେ ଥିବ ଥିବ, ନହେଲେ।
ରହିଥା ରହିଥା ଭାଇ, ରହ।
ଆସୁନୁ।
ସାଉଣ୍ଡ।
ଗାଇଜ, ବର୍ତ୍ତମାନ ଆମେ ସେଇ ଅବଢ଼ାକୁ ଆଣିବାକୁ
ଭାଇ, ରହିଥା।
ସେଇ ସାଉଣ୍ଡ ହଉଛି।
ସେଇ ମାନେ ମୁଁ
ସାଉଣ୍ଡ ହଉଛି ସେତିକି ବେଳଠୁ ଭାଇ।
ଆରେ, ଅଭଡ଼ା କାଇଁ ଟଙ୍ଗେଇ ଦେଲା ଏଠୁ ହେଲା? ଲିଙ୍ଗା ଆଣିଥିଲା ଅଭଡ଼ାଟା।
ଅବଢ଼ା ଖସିଛି, ଆମେ ଟଙ୍ଗେଇଥିଲେ।
ଭାଇ, ସେଠି ଭାଇ କିଏ ଠିଆ ହେଇଥିଲା ଆଉ ସେଠି ନାହିଁ।
ଅବଢ଼ା ଅବଢ଼ା ନେଇ ଆସ, ଅବଢ଼ା ନେଇ ଆସ, ଜାଗାରେ କେହି ନାହାନ୍ତି। ଆରେ, ସେ ଯୋଉ ଜାଗାରେ ଥିଲା ଏବେ କାଇଁ କିଛି ତ ନାହିଁ। ଚାଲ।
ସାଉଣ୍ଡ, ପଳେଇ ଆସ।
ସାଉଣ୍ଡ ହଉଛି ରେ ଭାଇ।
ପଳେଇ ଆସ।
ଭାଇ, ଅଭଡ଼ା ଆଣିଲ ଟି?
ଅବଢ଼ା ଧରିଛି।
ଆସ ଆସ।
ଗାଇସ୍, ଆମେ ଏବେ ଅଭଡ଼ା ନେଇ ଆଇଛୁ।
ଅଭଡ଼ା ଅଭଡ଼ା ଅଭଡ଼ା।
ଗାଇଜ, ବର୍ତ୍ତମାନ ଆମେ ଅବଢ଼ା ନେଇକି ଆସିଲୁ। ତ ବର୍ତ୍ତମାନ ଅବଢ଼ାକୁ ଛାଡ଼ିକି ଯିବା କଥା ନୁହଁ। ତ ଅବଢ଼ା ଆମ ହାତରେ, ଯିଏ ବି ଥିଲା ସେ ଜାଗାରେ କେହି ନାହାନ୍ତି। ଆମେ ଗଲା ସେ ଜାଗାରେ କେହି ବି ନାହାନ୍ତି। ତ ବର୍ତ୍ତମାନ ଗାଇଜ, ଆମେ ବହୁତ ରିସ୍କରେ ଆଜି ଅବଢ଼ାଟା ବ୍ଲଗ୍ରେ କଲୁ। ତ ବର୍ତ୍ତମାନ ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ।
ସବୁ କେମିତି ବଞ୍ଚେଇଲୁ, ଜୟ ଜଗନ୍ନାଥ।